ଦୁଃଖ ହେଲେ ମଣିଷ ବ୍ୟସ୍ତ ହୁଏ, କଷ୍ଟ ପାଏ, ଆଖିରୁ ଲୁହ ଝରାଏ। କେହି କାଳେ ଦେଖିଦେବେ, ସମସ୍ତଙ୍କ ଅଜଣାତରେ ଆଖିରୁ ଲୁହକୁ ପୋଛିବାକୁ ହୁଏ ତାକୁ। ହୃଦୟ ତଳର ଅକୁହା କଥାକୁ ରାତ୍ରିର ଅନ୍ଧକାରରେ ଆଖିର ଲୁହର ସାହାରା ନେଇ ବୁହେଇବାକୁ ଶତ ଚେଷ୍ଟା କରେ ସେ। ସତରେ ଏ ଅଜବ ଦୁନିଆର ଅଜବ ଏ ମଣିଷ ରୂପକ ଜୀବ, ଅଜବ ତାର ମନର ଭାବନା। ଜୀବନର ରାସ୍ତା କେଡ଼େ ସୁନ୍ଦର ଏ ରାସ୍ତା ସତେ। ବେଳେବେଳେ ମନେ ହୁଏ ଫୁଲରେ ବିଞ୍ଛେଇ ହୋଇଛି ରାସ୍ତା। ଆହା, କି ସୁନ୍ଦର ଏଥର, ଏଥିରେ ଚାଲିବାକୁ କି କୋମଳ। ସତେ କି କ'ଣ ସରଗର ସୁଖ ମିଳିଯିବ ଏଇଠି? ଏ ରାସ୍ତା କେବେ ସରିବନି କି? ଲମ୍ବି ଚାଲୁ ଆଗକୁ ଆଗକୁ। ବେଳେବେଳେ ମନେ ହୁଏ କଣ୍ଟାରେ ଭରିଛି ଏ ରାସ୍ତା। ଏତେ ବଡ଼ ବଡ଼ କଣ୍ଟା, ଭାରି କଷ୍ଟ ଚାଲିବାକୁ। କି ରକ୍ତ ବୁହାଇ ଦେଉଛି ସେ। କଣ୍ଟକିତ ପଥରେ କେତେ ବାଟ ବା ଆଉ ଚାଲିହେବ? ପାରିବନି, ଥକିଯିବ ସବେ। ଆଉ ରକ୍ତ ଦେହରେ ନାହିଁ ବହିବାକୁ, କ୍ଷତ ଖାଲି କ୍ଷତ। ସତେ କି କ'ଣ ସବୁ କଷ୍ଟ ଏଇଠି ଭରିଛି? ନାହିଁ, ଯାଇହେବନି ଆଗକୁ ଆଉ। ଏ ରାସ୍ତା ସରିଯିବ କି ଏଇଠି? ଶୀଘ୍ର, ଅତି ଶୀଘ୍ର ମୁକ୍ତି ମିଳିଯିବ କି ଆଉ? ବେଳେବେଳେ ମନେ ହୁଏ ଉଠାଣି ଗଡ଼ାଣି ଖାଲ ଢିପ ପୂର୍ଣ୍ଣ ଏ ରାସ୍ତା, ଉଠିବାକୁ ବହୁତ କଷ୍ଟ ହୁଏ। ଲୁହ ପାଖରେ ଏମିତି ଗୋଟେ ଶକ୍ତି ଅଛି, ସାମାନ୍ୟ ବିପଦଠୁ ବି ବଡ଼ ବିପଦକୁ ବି ସେ ଟାଳିପାରିବ। ଲୁହ ଆମ ଭିତରେ ଦୁଃଖ କଷ୍ଟକୁ ଗୋଟେ ପ୍ରକୃତ ବନ୍ଧୁ ଭଳି ସହିପାରିବ। ଲୁହ ଆମର ଆଖିକୁ, ଆମ ହୃଦୟକୁ ଶାନ୍ତ କରିପାରିବ, ଆମ ମନକୁ, ଆମ ଅଶାନ୍ତ ମନକୁ ଶାନ୍ତ କରିପାରିବ। ଲୁହ ଆମକୁ ସମସ୍ୟା ସହିତ ଲଢ଼ିବା ଶିଖେଇ ଦିଏ। ମନରେ ଦୁଃଖ ଯନ୍ତ୍ରଣା ଥିଲେ ମନ ଖୋଲି ହସିବା ଶିଖାଏ ଲୁହ। ଲୁହ ବୋହିଗଲେ ମନ ଆମର ହାଲକା ହେଇଯାଏ। ଲୁହ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ନିଜ ଭିତରକୁ ନେଇ ସାଇତି ରଖେ ତା ଭିତରେ। ଲୁହ ଅବୁଝା ମନକୁ ସାନ୍ତ୍ୱନା ଦେଇ ବୁଝେଇ ଦିଏ। ଲୁହ ଏତେ ଶକ୍ତିଶାଳୀ ହୋଇଯାଏ ଯେ ସତେ ଯେମିତି ସବୁ ସମସ୍ୟାକୁ ନେଇ ଓଠରେ ଖୁସି ଭରିଦିଏ ସେ। ରାତ୍ରିର ଅନ୍ଧକାରକୁ ଚିରି ସକାଳର ନୂଆ ସୂରୁଜ ତାର ସୁନେଲି କିରଣରେ ସଭିଙ୍କ ମନ ପ୍ରାଣକୁ ପୁଲକିତ କରେ। ସବୁରି ମନରେ ନୂଆ ଇଚ୍ଛା, ଆଶା, ଭାବନା ଜାଗ୍ରତ କରିଦିଏ। ସକାଳ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ କିଛି ନୂଆ ଆଶା ଆରମ୍ଭ ଆଣିଥାଏ। ସକାଳକୁ ପ୍ରତ୍ୟେକ ପ୍ରାଣୀଙ୍କର ଅପେକ୍ଷା ଥାଏ। ସକାଳ ହିଁ ସମସ୍ତ ପ୍ରାଣୀଙ୍କୁ କିଛି ନୂଆ, କିଛି କାଲିଠାରୁ ଅଲଗା କରିବାକୁ ପ୍ରେରଣା ଦେଇଥାଏ। ମଣିଷର ଜୀବନରେ ସମସ୍ୟା ଆସିଲେ ମଣିଷ ନିଜକୁ ମଜବୁତ କରିପାରେ। ଏକା ହୋଇ ଶକ୍ତ ହୋଇ ଚାଲିବା ଶିଖିଯାଏ। ସମସ୍ୟା ମଣିଷକୁ ସମାଜର ପ୍ରତ୍ୟେକଙ୍କୁ ସାମ୍ନା କରିବାକୁ ମନରେ ବଳ ଯୋଗାଏ। ସମସ୍ୟା ଘେରରେ ରହି ମଣିଷ ନିଜ ପର ଭିତରେ ଫରକ ଜାଣିପାରେ। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଛର ସ୍ଥାନ ନାହିଁ ସେଠି। ଦୁନିଆରେ ସବୁ କିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ତା ପାଖରେ ଧୈର୍ଯ୍ୟ ଧୀରେ ଧୀରେ ଦୂରେଇ ଯାଉଛି। ସେହିପରି ଏଠି ଆଶା ଅଛି, କିନ୍ତୁ ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, କିନ୍ତୁ ସତ୍ୟତା ନାହିଁ। ଏଠି ଜୀବନ ଅଛି, ହେଲେ ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, ହେଲେ ବନ୍ଧୁତା ଧୀରେ ଧୀରେ ଦୂରେଇ ଯାଉଛି। ଏଠି ସମ୍ପର୍କ ଅଛି, କିନ୍ତୁ ବାସ୍ତବତା ଧୀରେ ଧୀରେ ଦୂରେଇ ଯାଉଛି। ସମୟ ସବୁଠୁ ବଡ଼ ଶକ୍ତିଶାଳୀ ହୋଇଥାଏ, କାହିଁକି ନା ସମୟ ବଦଳିଲେ ତା ସହିତ ମଣିଷ ବଦଳି ଯାଆନ୍ତି। ଭଲ ସମୟରେ ସମସ୍ତେ ନିଜର ନିଜର ହୁଅନ୍ତି, ଆମ ସାଙ୍ଗରେ ଅତି ପାଖରେ ବୋଲି କହିଆ ଥାଆନ୍ତି। କିନ୍ତୁ ଏଇ ସମୟ ଯେତେବେଳେ ଆମର ବଦଳିଯାଏ, ଖରାପ ସମୟ ଆସିଯାଏ, ଦୁଃଖ କଷ୍ଟ ବିପଦ ଆମ ପାଖରେ ଆସି ସମସ୍ୟା ଆସି ଠିଆ ହୁଏ, ଆମେ ସେସବୁରେ ସବୁ ଫସି ରହୁ। ହଠାତ୍ ଆମର ସେଇ ନିଜର ଆପଣାର ମାନେ, ଅତି ପାଖରେ ଥିବା ଲୋକମାନେ ହିଁ ଆମଠୁ ଦୂରେଇ ଯାଆନ୍ତି। କେତେ ଦୂରକୁ ଚାଲିଯାଆନ୍ତି ଯେ ସତେ ଯେମିତି ଆମ ଆଖି ତାଙ୍କ ପାଖକୁ ପାଇବନି କି ଆମ ସମସ୍ୟା ତାଙ୍କର ଛାଇ ମାଡ଼ିବନି। ତାଙ୍କର ଆମ ସମସ୍ୟାର ଛିଟା ବି ଟିକେ ବି ଆଭାସ ତାଙ୍କୁ ମିଳିବନି। ପ୍ରକୃତରେ ବିପଦ ସମୟରେ ନିଜର ଓ ପରର ଭିତରେ ଫରକ ବୁଝି ହୁଏ। କିଏ ଆପଣାର ଓ କିଏ ଲୋକ ଦେଖାଣିଆ ତାହା ଜାଣି ହୁଏ। ମୋ ମଥାର ସିନ୍ଦୁର ତୁମେ, ମୋ ଆଶା, ଭରସା, ବିଶ୍ୱାସ, ସମ୍ମାନ ଓ ଗର୍ବ ଅଭିମାନ ତୁମେ। ମୋ ହାତର ନାଲି ଶଙ୍ଖା ତୁମେ, ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ଅଂଶୀଦାର ତୁମେ। ମୋ ହୃଦୟର ସ୍ପନ୍ଦନ ତୁମେ, ମୋ ମନ ମନ୍ଦିରର ଚଳନ୍ତି ଈଶ୍ୱର ତୁମେ। ନାରୀ ଜୀବନକୁ ସାର୍ଥକ କରିଛ ତୁମେ, ମୋ ସଂସାର ରଥର ସାରଥି ତୁମେ। ମୋ ଅବୁଝା ମନକୁ ବୁଝିପାରୁଛ ତୁମେ, ମୋ ଜୀବନ ପଥରେ ସହଯାତ୍ରୀ ତୁମେ। ମୋ ବିପଦ ବେଳର ସାଥୀଟିଏ ତୁମେ, ମୋ ସବୁ ସମସ୍ୟାର ସମାଧାନ ତୁମେ, ମୋ ସୁଖ ଦୁଃଖର ଭାଗିଦାର ତୁମେ।